Okay, good afternoon, student. Again, ସମସ୍ତଙ୍କୁ question, voice clear ଅଛି? Everything is okay, no issue? Thank you. ତ ଆଜି ଆମେ ଗୋଟେ ନୂଆ ସେସନ ଷ୍ଟାର୍ଟ କରୁଛେ, particular on the exam of OSSSC CGL ପାଇଁ। କାହିଁକି ନା CGL ରେ ମୁଁ ଟିକେ ଦେଖେଇ ଦଉଛି ତୁମମାନଙ୍କୁ, ଯୋଉମାନେ ଏ ବ୍ୟାଚରେ ଜଏନ୍ କରିଛ, pre plus main batch, pre plus main batch। ତ ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ତ ଏଥିରେ ତୁମମାନେ ଯୋଉ ପ୍ରି ପ୍ଲସ୍ ମେନ୍ ବ୍ୟାଚରେ ଜଏନ୍ କରୁଛ CGL ର 199ରେ। ତ ଆଜି ଆମେ ଷ୍ଟାର୍ଟ କରୁଛେ ଓଡ଼ିଶା ଜୋଗ୍ରାଫି। ତ ମନେ ରଖ ପିଲେ, ଓଡ଼ିଶାକୁ ନେଇକରି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ପ୍ରିଲିମରେ। ତ ତୁମକୁ ମୁଁ କାଲି ପ୍ରିଲିମରେ ବି କହିଥିଲି ଯେ ସାଧାରଣତଃ ପ୍ରିଲିମରେ କୋଉ କୋଉ ଟପିକ ରହୁଛି। ତ ଆଜିଠୁ ଆମେ ଷ୍ଟାର୍ଟ କରୁଛୁ ଓଡ଼ିଶା ଜୋଗ୍ରାଫି। ତ ସାଧାରଣତଃ ଓଡ଼ିଶା ଜୋଗ୍ରାଫି କହିଲେ ଆମେ କେଉଁ କେଉଁ ଟପିକ ସବୁ ପଢିବା? ଏଇଟା ଗୋଟେ ମାଇଣ୍ଡରେ କ୍ୱେଶ୍ଚିନ୍ ଥାଏ ଯେ ସାର୍, ଓଡ଼ିଶା ଜୋଗ୍ରାଫିରେ ଆମେ କୋଉ କୋଉ ଟପିକକୁ କଭର କରିବା? ମୁଁ ଟିକେ ଓଲଟିଆ, ମାନେ ପଛ ଆଡୁ କଭର କରି କରି ଆସିବି। ଯେମିତିକି ଯୋଉମାନେ ଷ୍ଟାର୍ଟ କରନ୍ତି ସାଧାରଣତଃ ଫିଜିକାଲ ଡିଭିଜନ ଅଫ ଓଡ଼ିଶା, ଏଇ ଟାଇପର ଷ୍ଟାର୍ଟ କରନ୍ତି। ଗୋଟେ ହଉଛି ଫିଜିକାଲ ଡିଭିଜନ ଅଫ ଓଡ଼ିଶା, ତ ଆଉ ଗୋଟେ ହଉଛି ରିଭର ରହୁଛି, ଆଉ ଗୋଟେ ହଉଛି ଫରେଷ୍ଟ ରହୁଛି, ତ ଆଉ ଗୋଟେ ରହିଲା କିଏ ସେ ନା ତୁମର ନ୍ୟାଚୁରାଲ ରିସୋର୍ସେସ୍ ରହୁଛି। ସେମିତି ଆଉ ଗୋଟେ ହେଲା କିଏ ସେ ନା ତୁମର ମିନେରାଲ ରହୁଛି। ତ ଆଜି ମୁଁ ଯୋଉ ଡିସ୍କସନ କରିବି, 2011ର ସେନ୍ସସ୍ ସହିତ ଆମର ଯୋଉ ଟ୍ରାଇବାଲ ପପୁଲେସନ ଅଛନ୍ତି ଓଡ଼ିଶାର, SC ST, ଯୋଉଟା କୋଉ ଷ୍ଟେଟରେ ଅଧିକ SC ରହୁଛନ୍ତି, କୋଉ ଷ୍ଟେଟରେ ଅଧିକ ST ରହୁଛନ୍ତି, ଆଉ 2011ର ସେନ୍ସସ୍ ଅନୁଯାୟୀ ଓଡ଼ିଶାର ସିଚୁଏସନ କଣ, ଯେମିତିକି ଅଧିକ ପପୁଲେସନ କୋଉଠି ଅଛନ୍ତି, କମ ପପୁଲେସନ କୋଉଠି ଅଛନ୍ତି, ଲିଟରାସି କୋଉ ଷ୍ଟେଟ ରହୁଛି, ମାନେ ଷ୍ଟେଟ କହୁଛି ଡିଷ୍ଟ୍ରିକ୍ଟ ରହୁଛି। ତ ଏ ସମସ୍ତ ପଏଣ୍ଟ ଭାବରେ ଆମେ ଡିସ୍କସନ କରିବା। ତ ଓଡ଼ିଶା ଜୋଗ୍ରାଫିର ଟୋଟାଲି ମୁଁ 10ରୁ 12ଟି କ୍ଲାସ ନେବି, ଯୋଉଥିରେ ସମ୍ପୂର୍ଣ୍ଣ ଜୋଗ୍ରାଫି ମୁଁ ସାରିବି, ଯୋଉ ଜୋଗ୍ରାଫି ତମକୁ ଫ୍ରିରେ ହେଲ୍ପ କରିବା ସହିତ ମେନ୍ ଏକ୍ଜାମରେ ମଧ୍ୟ ହେଲ୍ପ କରିବ OSSSC CGL ରେ। ତ ଏଟା କୋଉଠି ତୁମକୁ ମିଳିବ? ଆଦିତ୍ୟ ଏକାଡେମୀ ଆପ୍ଲିକେସନ ଡାଉନଲୋଡ କରିବୁ, ସେଇଠି ଏବେ ପାଇଯିବ। ଓକେ, କଣ୍ଟେଣ୍ଟରେ ଆଭେଲେବୁଲ ଅଛି। ବର୍ତ୍ତମାନ ସମସ୍ତେ ରେଡି? କ୍ଲାସକୁ ଷ୍ଟାର୍ଟ କରିବା। ଆଜି ଫାର୍ଷ୍ଟ କ୍ଲାସ ଓଡ଼ିଶା ଜୋଗ୍ରାଫିର। ଆଚ୍ଛା, ସମସ୍ତେ ରେଡି ଅଛ? ଦେଖ, କ୍ଲାସରେ ଗୋଟେ ଜିନିଷ ହଉଛି, ମୁଁ ସ୍ମାର୍ଟ ୱେରେ ତୁମମାନଙ୍କୁ ପଢେଇବି। ପ୍ରତ୍ୟେକ ଦିନ 30 ମିନିଟ୍ ପାଖାପାଖି କ୍ଲାସ ରହିବ। ଓଡ଼ିଶା ଜୋଗ୍ରାଫିକୁ ନେଇ ଏଭ୍ରି କ୍ଲାସ ରହିବ, ଯୋଉଟା କି ମ୍ୟାଥ କ୍ଲାସ ତ ରହୁଛି ତୁମମାନଙ୍କର ସକାଳେ ରହୁଛି, ଇଭିନିଂରେ ତ ରଖାହଉଛି କରେଣ୍ଟ ଆଫେୟାର କ୍ଲାସ, କିନ୍ତୁ ଜିକେ କ୍ଲାସ ଏଇଥିରେ ରହୁଛି। ମନେ ରଖିଲେ, ଏଥିରେ ମୁଁ ତୁମକୁ ସ୍ମାର୍ଟ ୱେରେ ପଢେଇବି। ସ୍ମାର୍ଟ ଅନ୍ତ ଟୁ the ପଏଣ୍ଟରେ ଯିବା, କାହିଁକି ନା ଏଇଟା ଡେସ୍କ୍ରିପ୍ଟିଭ ପେପର ନୁହେଁ ଯୋଉଟା କି ଆମକୁ ସବୁ ପଢିକିରି ମନେ ରଖିବାର ଅଛି। ଆମକୁ ଟୁ the ପଏଣ୍ଟରେ ଯିବା, ଆଉ ଆମେ ଏଇ ସବୁ ଜିନିଷ ଏମିତି କଭର ଅପ୍ କରିବା ଯେମିତି ଏକ୍ସାମରେ ଆ ବାହାରୁ କ୍ୱେଶ୍ଚିନ୍ ଯେମିତି ନ ଆସେ। ତ ଆଜି ଆମେ ପଢିବା ଯେ ଓଡ଼ିଶାରେ ଥିବା ଯୋଉ କାଷ୍ଟ, ଟ୍ରାଇବ୍ସ ଆଣ୍ଡ ଯେ ଆମର ଯୋଉ ମାନେ 2011ର ଯୋଉ ସେନ୍ସସ୍ ଅନୁଯାୟୀ ଓଡ଼ିଶାର ସିଚୁଏସନ କେମିତି ଅଛି, ସେ ବିଷୟରେ ଆମେ ଡିସ୍କସନ କରିବା। ଯଦି ଆମେ ଦେଖିବା how many number of scheduled tribe community, ଆମ ଓଡ଼ିଶାରେ କେତେ ଗୋଟି ସିଡ୍ୟୁଲ୍ଡ ଟ୍ରାଇବ କମ୍ୟୁନିଟି ଅଛନ୍ତି? ମନେ ରଖିବ, 62ଟା, 62 ଜଣ ସିଡ୍ୟୁଲ୍ଡ ଟ୍ରାଇବର କମ୍ୟୁନିଟି ଅଛନ୍ତି। ଆଉ ସିଡ୍ୟୁଲ୍ଡ କାଷ୍ଟର କମ୍ୟୁନିଟି କେତେ ଅଛନ୍ତି ପିଲେ? ମନେ ରଖିବ, 93 ଜଣ। 93 ଜଣ କିଏ ଅଛନ୍ତି ନା ସିଡ୍ୟୁଲ୍ଡ କାଷ୍ଟ କମ୍ୟୁନିଟି ଅଛନ୍ତି। କିଏ ଜଣ ଅଛନ୍ତି? ସିଡ୍ୟୁଲ୍ଡ କାଷ୍ଟ କମ୍ୟୁନିଟି ଅଛନ୍ତି। ତ ଆଜି ଫିଗର ହିସାବରେ ତମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚାରିପାରେ, ନମ୍ବର ଅଫ ସିଡ୍ୟୁଲ୍ଡ ଟ୍ରାଇବ ଆଉ number of scheduled caste in Odisha, ନମ୍ବରଟାକୁ ମନେ ରଖିବ। ଆଉ ଗୋଟେ ହଉଛି PVTG group, ଆମେ ଯାହାକୁ କହିଥାଉ ପର୍ଟିକୁଲାର ଭଲନେରେବଲ ଟ୍ରାଇବାଲ ଗ୍ରୁପ। ତ ଯେଉଁ ଟ୍ରାଇବାଲ ଗ୍ରୁପ ମାନେ ଇନ୍ ଡେଞ୍ଜର କଣ୍ଡିସନରେ ଅଛନ୍ତି, ସେମାନଙ୍କୁ ଆମେ କାହା ଅଣ୍ଡରକୁ ନେଇଥାଉ? PVTG group ଅଣ୍ଡରରେ ନେଇଥାଉ। ମୋର କ୍ୱେଶ୍ଚିନ୍ ଯଦି କହେ ପିଲେ, ଆମ ଇଣ୍ଡିଆରେ କେତେ ଗୋଟି PVTG group ଅଛନ୍ତି? ଆମ ଇଣ୍ଡିଆରେ କେତେ ଗୋଟି PVTG group ଅଛନ୍ତି? ଏନିୱାନ୍ ଆନ୍ସର? ଆମ ଭାରତରେ କେତେ ଗୋଟି ଗ୍ରୁପ PVTG group ଅଛନ୍ତି? କେହି ବି ଜଣେ ଆନ୍ସର ଦିଅ। Thank you, thank you. ଆଚ୍ଛା, 75 ଜଣ, 75 ଜଣ PVTG group ଅଛନ୍ତି। ତା ମଧ୍ୟରୁ ଓଡ଼ିଶାରେ କେତେ ଅଛନ୍ତି? ମନେ ରଖିବ, 13 ଜଣ ଓଡ଼ିଶାରେ PVTG group under ଆସୁଛନ୍ତି। ମନେ ରଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯୋଉଟା କି ଏକ୍ସାମରେ କ୍ୱେଶ୍ଚିନ୍ ଆସିବ।
ଯଦି 2011 ସେନ୍ସସକୁ ଆମେ ଲକ୍ଷ୍ୟ କରିବା, ଓଡ଼ିଶାର ର୍ୟାଙ୍କ ହେଉଛି ତୃତୀୟ ଅଲ୍ ଇଣ୍ଡିଆ ବେସିସରେ according to ST population, ST population, ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ରହିବ। ଓକେ, ତାପରେ ବର୍ତ୍ତମାନ ଆମେ ଡିସ୍କସନ କରିବା କାହାକୁ ନେଇକି ନା ସିଡ୍ୟୁଲ୍ଡ ଟ୍ରାଇବ ଅଫ ଓଡ଼ିଶା। ଓଡ଼ିଶାରେ ଯୋଉ ସିଡ୍ୟୁଲ୍ଡ ଟ୍ରାଇବ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଆମେ ଡିସ୍କସନ କରିବା। ଦେଖ, ସାଧାରଣତଃ ଯୋଉ ସିଡ୍ୟୁଲ୍ଡ ଟ୍ରାଇବ ରହୁଛନ୍ତି ଯେ ପପୁଲେସନ କେତେ ଆବଶ୍ୟକତା ନାହିଁ, ଖାଲି ତମକୁ ଜାଣିବା ପାଇଁ ଏଇଟା ଲେଖାଯାଇଛି। କିନ୍ତୁ ମନେ ରଖିବ, ହାଏଷ୍ଟ ପପୁଲେସନ ଏସଟି କୋଉ ଡିଷ୍ଟ୍ରିକ୍ଟରେ, ସରି, କୋଉ ଜିଲ୍ଲାରେ ରହୁଛନ୍ତି, ଡିଷ୍ଟ୍ରିକ୍ଟ ମନେ ରଖିବ ମାଲକାନଗିରି। ଏ ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ଏସଟି ପପୁଲେସନ ହାଏଷ୍ଟ ମାଲକାନଗିରି। ସବୁଠାରୁ ଲୋ ଏସଟି ପପୁଲେସନ ଦେଖିବା, ଯିଏକି ପୁରୀରେ ରହୁଛନ୍ତି। ଆଉ ସେମାନଙ୍କ ଲିଟରେସି ରେଟ୍, ଆଉ ସେମାନଙ୍କର ହାଏଷ୍ଟ ଲୋଏଷ୍ଟ ଲିଟରେସି ରେଟ୍, ଆଉ ସେମାନଙ୍କର ସେକ୍ସ ରେସିଓ, ସେକ୍ସ ରେସିଓଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ସାଧାରଣତଃ ଏସଟି ପପୁଲେସନ ମାନଙ୍କର ସେକ୍ସ ରେସିଓ କେତେ? 1029। ତା ଅର୍ଥ 1000 ପୁଅରେ 1029 ଜଣ ରହୁଛନ୍ତି, ଝିଅ ରହୁଛନ୍ତି। କିନ୍ତୁ ଲିଟରେସି କୋଉ ଷ୍ଟେଟରେ ଅଧିକ, ଲିଟରେସି କୋଉ ଲୋଏଷ୍ଟ କୋଉ ଷ୍ଟେଟ, ଆକୁ କୋଉ ଷ୍ଟେଟ ସ୍କିପ୍ ବେଳେ ବେଳେ ହେଇଯାଉଛି, ଡିଷ୍ଟ୍ରିକ୍ଟ ବହିବ। ଏଟା ମନେ ରଖିବାର ଆବଶ୍ୟକତା ନାହିଁ। ଖାଲି ମନେ ରଖିବା ହାଏଷ୍ଟ ପପୁଲେସନ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେଠି ମାଲକାନଗିରି। ଲୋଏଷ୍ଟ ପପୁଲେସନ କୋଉ ଡିଷ୍ଟ୍ରିକ୍ଟରେ ରହୁଛନ୍ତି? ପୁରୀ। ଆଉ ସେମାନଙ୍କର ଲିଟରାସି ରେଟ୍ କେତେ? ଏ ତିନୋଟି ପଏଣ୍ଟକୁ ମନେ ରଖିବ, ଅଦରୱାଇଜ ପଏଣ୍ଟକୁ ସ୍କିପ୍ କରିବ। ପୁରା କ୍ଲିୟର ଅଛ? ଯେମିତି ଆମେ ଏସଟି ପପୁଲେସନ ପଢିଲେ, ଠିକ ସେଇଭଳି ମେଜର ସିଡ୍ୟୁଲ ଟ୍ରାଇବ ବିଷୟରେ ଆମେ ଡିସ୍କସନ କରିବା। ସାଧାରଣତଃ ସିଡ୍ୟୁଲ ଟ୍ରାଇବ ଯଦି ଆମେ ଲକ୍ଷ୍ୟ କରିବା, ଆମେ ବିଭିନ୍ନ ଜିଲ୍ଲା ମାନଙ୍କରେ ଦେଖିବାକୁ ପାଇଥାଉ, ଯେମିତି ମୟୂରଭଞ୍ଜ ରହିଲା, କେଉଁଝର ରହିଲା, ସୁନ୍ଦରଗଡ଼ ରହିଲା, କୋରାପୁଟ, ଗଞ୍ଜାମ, ଫୁଲବାଣୀ, ଏସବୁ ଏରିଆରେ ପାଇଥାଉ। କିନ୍ତୁ ସମସ୍ତ ସିଡ୍ୟୁଲ ଟ୍ରାଇବ ମାନଙ୍କ ଭିତରୁ ଆମମାନଙ୍କର ଇମ୍ପୋର୍ଟାଣ୍ଟ ହଉଛି କନ୍ଧ ଯୋଉ ଅଛନ୍ତି, ଯୋଉ ସମ୍ପ୍ରଦାୟ ଅଛି, ସେଟା ହିଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ହଁ, Kandha are the largest tribal group in Odisha. ଓଡ଼ିଶାରେ ଯୋଉ ଟ୍ରାଇବାଲ ଗ୍ରୁପ ଅଛନ୍ତି, ସବୁଠୁ ହାଏଷ୍ଟ ଟ୍ରାଇବାଲ ଗ୍ରୁପ କିଏ ସେ ନା କନ୍ଧ। ଏଇଟା ମନେ ରଖିବ, ଯୋଉଟା କି ଏକ୍ଜାମରେ କ୍ୱେଶ୍ଚିନ୍ ଆସିଛି, ଆସିବାକୁ ସମ୍ଭାବନା ଆଗକୁ ଅଛି। ଆଉ ଏମାନଙ୍କ ଯୋଉ ଲାଙ୍ଗୁଏଜରେ କଥା ହୁଅନ୍ତି, ସେ ଲାଙ୍ଗୁଏଜର ନାଁ ହଉଛି କୁକି ଲାଙ୍ଗୁଏଜ। ଲାଙ୍ଗୁଏଜ ନାଁ ହଉଛି କଣ? Cookie language. ତାଙ୍କୁ ଛାଡ଼ିଲା ପରେ ବହୁତ ସାରା ଏକ୍ସଟ୍ରା ଆହୁରି ସିଡ୍ୟୁଲ ଟ୍ରାଇବର ପପୁଲେସନ ଅଛନ୍ତି। ଖାଲି ତମକୁ ପଢିବା ପାଇଁ ଲେଖା ହେଇଛି, ଯେମିତି କି କୋଉ କୋଉ ଷ୍ଟେଟରେ ସେମାନେ, ସରି, କୋଉ କୋଉ ଡିଷ୍ଟ୍ରିକ୍ଟରେ ସେମାନେ ରହୁଛନ୍ତି ଆଉ ସେମାନଙ୍କ ଲାଙ୍ଗୁଏଜ କଣ। ତ ଏଟାକୁ ଗଣ୍ଡୋସ, ତ ଏମାନେ କୋଉଠି ରହୁଛନ୍ତି, ତ ଏଇଟା ଆଉ କିଛି ମନେ ରଖିବାର ନାହିଁ, ବାସ୍ ଏତିକି ତୁମମାନଙ୍କୁ ମନେ ରଖିବାର ଅଛି। ଆଚ୍ଛା, ଏବେ ଯିବା next point, scheduled caste. Scheduled caste ମନେ ରଖିଲେ ଯେ ଆମେ ଯଦି ସିଡ୍ୟୁଲ୍ଡ କାଷ୍ଟ କଥା ଲକ୍ଷ୍ୟ କରିବା, ହାଏଷ୍ଟ ସିଡ୍ୟୁଲ୍ଡ କାଷ୍ଟ ପପୁଲେସନ କୋଉଠି, ହାଏଷ୍ଟ ସିଡ୍ୟୁଲ୍ଡ କାଷ୍ଟ ଡିଷ୍ଟ୍ରିକ୍ଟ କିଏ ସେ? ସେ ହଉଛି ଗଞ୍ଜାମ। ତ ଗଞ୍ଜାମ ଜିଲ୍ଲାରେ ଅଧିକ ସିଡ୍ୟୁଲ୍ଡ କାଷ୍ଟ ହଉଛନ୍ତି। ଆଉ ଯଦି ଆମେ ଲୋଏଷ୍ଟ ପପୁଲେସନ ଦେଖିବା ସିଡ୍ୟୁଲ୍ଡ କାଷ୍ଟଙ୍କର, ସେ ହଉଛି ଗଜପତି। କିଏ ସେ ନା ଗଜପତି। ତ ଏଟା ହିଁ ଏକ୍ଜାମରେ ବହୁତ ବାର କ୍ୱେଶ୍ଚିନ୍ ଆସେ। ଯଦି ମୁଁ ତମକୁ କ୍ୱେଶ୍ଚିନ୍ କରେ, ହାଏଷ୍ଟ ସିଡ୍ୟୁଲ୍ଡ ଟ୍ରାଇବ ପପୁଲେସନ କୋଉଠି ଥିଲେ ପିଲେ? ହାଏଷ୍ଟ ସିଡ୍ୟୁଲ୍ଡ ଟ୍ରାଇବ ପପୁଲେସନ ଓଡ଼ିଶାର କୋଉ ଜିଲ୍ଲାରେ ଥିଲେ ବା ଡିଷ୍ଟ୍ରିକ୍ଟରେ ଥିଲେ ହାଏଷ୍ଟ? ମାଲକାନଗିରି, ଗଞ୍ଜାମ। ଆରେ, ଏବେ ରିସେଣ୍ଟଲି ତୁମମାନଙ୍କୁ କହିଲିନି, ହାଏଷ୍ଟ ସିଡ୍ୟୁଲ ଟ୍ରାଇବ ହଉଛି ମାଲକାନଗିରି। ଗଞ୍ଜାମ କେମିତି ଆନ୍ସର ଦଉଛ? ଆଚ୍ଛା, ଲୋଏଷ୍ଟ ସିଡ୍ୟୁଲ ଟ୍ରାଇବ ପପୁଲେସନ କୋଉ ଡିଷ୍ଟ୍ରିକ୍ଟ ରହୁଛନ୍ତି? ଲୋଏଷ୍ଟ ପୁରୀ। ହାଏଷ୍ଟ ସିଡ୍ୟୁଲ୍ଡ କାଷ୍ଟ କୋଉଠି ରହୁଛନ୍ତି? Highest scheduled caste Ganjam. Lowest scheduled caste କୋଉଠି? ଗଜପତି। ଆଚ୍ଛା, ତ ଦେଖ, ତ ଯଦି ଆମେ ବାକି ଜିନିଷକୁ ଲକ୍ଷ୍ୟ କରିବା, ଯେମିତିକି ସେମାନଙ୍କର literacy rate of SC, SC ମାନଙ୍କର ଲିଟରେସି ରେଟ୍ ଖାଲି ଯଦି ଚାହିଁବ ମନେ ରଖିପାରିବ 69.02%। କିନ୍ତୁ କୋଉ ଜିଲ୍ଲାରେ ଅଧିକ, କୋଉ ଜିଲ୍ଲାରେ କମ, ଏଗୁଡ଼ା ମନେ ରଖିବ ନାହିଁ, କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସେମାନଙ୍କର ସେକ୍ସ ରେସିଓଟା ଇମ୍ପୋର୍ଟାଣ୍ଟ। ପ୍ରତି 1000 ପୁଅରେ ଇନ୍ ଏସସି କାଟାଗୋରୀରେ 987 ହଉଛନ୍ତି କିଏ ସେ? ଝିଅ ସଂଖ୍ୟା। ଓକେ, ତ ଇଏ ଥିଲା ଏସସି ଆଉ ଏସଟି ମାନଙ୍କୁ ନେଇକିରି ଗୋଟେ ଛୋଟ ଡାଟା, ଯୋଉଟା କି ଆମ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରେ ଆସିବାର ଚାନ୍ସ ରହୁଛି। ବର୍ତ୍ତମାନ ତୁମେମାନେ ଜାଣିଥିବ, ସାଧାରଣତଃ ସେନ୍ସସ୍ ପ୍ରତି 10 ବର୍ଷ ଥରେ ଗଣାଯାଇଥାଏ। 2011 ମସିହାର ସେନ୍ସସ୍କୁ ବର୍ତ୍ତମାନ ଆମେ ଡିସ୍କସନ କରିବା। 2021 ମସିହାରେ କୋଭିଡ ସକାଶେ ସେନ୍ସସ୍ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିନି। ବହୁତ ଜଲ୍ଦି ଆସିବାର ଚାନ୍ସ ରହୁଛି, ବର୍ଷେ 2 ବର୍ଷ ଭିତରେ। କିନ୍ତୁ ଆମର ଏବେ ବି ଯେକୌଣସି ଏକ୍ଜାମ ଅଧା କଥା ବୁଝି ହଉନି।
ମୁଁ ଓଡ଼ିଆରେ କହୁଛି ତ ମାନେ ଅଧା କଥା ବୁଝି ହଉନି, ଇନ the sense ମାନେ ମୋ ଲାଙ୍ଗୁଏଜ ବୁଝି ହଉନି, ଶୁଭୁନି। ଆଚ୍ଛା, ନେଟୱାର୍କ ଇସ୍ୟୁ ଥିବ ମେ ବି। ସେଥିରେ କହୁଛ ବୁଝି ହଉନି, ମୁଁ ସେଥିପାଇଁ କହିଲି ମୁଁ ଆଉ ଓଡ଼ିଆରେ ବଦଳରେ ଆଉ କିଛି କହିଦେଲି। ଆଚ୍ଛା, ମେ ବି ନେଟୱାର୍କ ଇସ୍ୟୁ ତୁମ ସାଇଡରେ ଥିବ, କାରଣ ମୋ ସାଇଡରୁ କୌଣସି ପ୍ରୋବ୍ଲେମ ନାହିଁ। କାରଣ ଆଚ୍ଛା, ବାକି ସବୁ ପିଲାଙ୍କ ଭଏସ କ୍ଲିୟର ଅଛି? ବାକି ସବୁ ପିଲାଙ୍କ ଭଏସ କ୍ଲିୟର ଅଛି? Okay, thank you. Okay, ତ କାହିଁକି ନା ଦେଖ, ଗାଁରେ ରହିଲେ ବି ଆମର ଜିଓ ଏୟାର ଫାଇବର ଯୋଉଟା କି 5Gର, ତ ସେଟା ମୁଁ ୟୁଜ୍ କରେ, ମାନେ ଲଗା ହେଇଛି, ତ ସେଥିରେ ହିଁ କ୍ଲାସ୍ ହୁଏ, ଯୋଉଥିରେ କି ନେଟୱାର୍କ ଏପଟ ସେପଟ ହେବାର ଚାନ୍ସ ନାହିଁ। 5G ସ୍ପିଡରେ ବହୁତ ବଢିଆ ସ୍ପିଡ ମଧ୍ୟ ଦଉଛି। ଚାଲ, ଏବେ ଦେଖିବା ପପୁଲେସନ ଅଫ ଓଡ଼ିଶା। ଓଡ଼ିଶାର ପପୁଲେସନକୁ ଆମେ ଯଦି ଲକ୍ଷ୍ୟ କରିବା, ହାଏଷ୍ଟ ପପୁଲେସନ ଓଡ଼ିଶାରେ କିଏ ଅଛନ୍ତି? ହାଏଷ୍ଟ ପପୁଲେସନ ଆମେ ଏଠି ଦିଟା ଜିନିଷ ମନେ ରଖିବା, ହାଏଷ୍ଟ ଆଉ ଲୋଏଷ୍ଟ କଥା ଦିଟା ମନେ ରଖିବା। ହାଏଷ୍ଟ ପପୁଲେସନ କିଏ ସେ? ହାଏଷ୍ଟ ପପୁଲେସନ କିଏ ସେ ଆମ ଓଡ଼ିଶାରେ? କୋଉ ଜିଲ୍ଲାରେ ହାଏଷ୍ଟ ବା କୋଉ ଡିଷ୍ଟ୍ରିକ୍ଟରେ? ମନେ ରଖିବ ଗଞ୍ଜାମ। 1 10 100 ଲକ୍ଷ, 35 ଲାକ୍ସ ପାଖାପାଖି। ଓକେ, ଆଚ୍ଛା, ଯଦି ଲୋଏଷ୍ଟ ପପୁଲେସନ ଦେଖିବା ପିଲେ, ଲୋଏଷ୍ଟ ପପୁଲେସନ ଆମ ଓଡ଼ିଶାରେ କେଉଁଠି? ଦେବଗଡ଼। କୋଉଠି? ଦେବଗଡ଼। କାରଣ ଏଇ ପପୁଲେସନକୁ ନେଇକି ବହୁତ ବାର କ୍ୱେଶ୍ଚନ ଆସିଛି, କେଉଁ ଜିଲ୍ଲାରେ ସବୁଠାରୁ ଅଧିକ ପପୁଲେସନ ଓଡ଼ିଶାରେ ରହୁଛନ୍ତି। That's the very important point. Population growth rate. Population growth rate ଅର୍ଥ ଯେ ଯୋଉଟାକି ଆମେ କହିଥାଉ ଯେ ପୂର୍ବ ସେନ୍ସସରେ ଏତିକି ଥିଲେ, ବର୍ତ୍ତମାନ ସେନ୍ସସରେ କେତେ ପରସେଣ୍ଟ ବଢିଲେ। ଯଦି ଆମେ ଓଡ଼ିଶାର ଗ୍ରୋଥ ରେଟ୍ ଦେଖିବା, 14 ପରସେଣ୍ଟେଜ 0.05 ପରସେଣ୍ଟେଜ ବଢିଛନ୍ତି। ଆମେ ଜିଲ୍ଲା ଅନୁଯାୟୀ ଯଦି ଲକ୍ଷ୍ୟ କରିବା, ବଲାଙ୍ଗୀରରେ ପୂର୍ବ ବର୍ଷ ତୁଳନାରେ ବା ପୂର୍ବ ସେନ୍ସସ୍ ତୁଳନାରେ ସବୁଠାରୁ ହାଏଷ୍ଟ ପପୁଲେସନ ବଢିଛନ୍ତି, କିନ୍ତୁ ଜଗତସିଂହପୁରରେ ସବୁଠାରୁ ଲୋଏଷ୍ଟ ପପୁଲେସନ ବଢିଛନ୍ତି। ତ ଏଇଟା ହଉଛି ଗ୍ରୋଥ ରେଟ୍କୁ ଲକ୍ଷ୍ୟ କରି। ସେ ଥିଲା ପପୁଲେସନକୁ ଲକ୍ଷ୍ୟ କରି, ଏଇଟା ଗ୍ରୋଥ ରେଟ୍। ଆଉ ଗୋଟେ ଥାଏ ହଉଛି କି ସେ ଡେନ୍ସିଟି। ଡେନ୍ସିଟି ମିନ୍ସ କଣ? ମାନେ ଗୋଟିଏ ଏରିଆରେ ଅଧିକ ଲୋକ କୋଉଠି ରହୁଛନ୍ତି। ଦେଖ, ମନେ ରଖ, ହାଏଷ୍ଟ ଡେନ୍ସିଟି ହଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ମାନେ ଗୋଟେ ଅଳ୍ପ ଜାଗାରେ ଅଧିକ ଲୋକ ରହୁଥିବେ, ଅଳ୍ପ ଜାଗାରେ ଅଧିକ ଲୋକ ଥିବେ। କନ୍ଧମାଳ, କନ୍ଧମାଳରେ କମ ଡେନ୍ସିଟି। ଦେଖ, ତୁମେ ଲକ୍ଷ୍ୟ କରିବ, ଯୋଉମାନେ ସବୁ କନ୍ଧମାଳ ଯାଇଥିବ ବା ତୁମର ସେପଟ ଏରିଆ କଥା ମୁଁ କହିଦଉଛି, ଗୋଟେ ଘର ଏଇଠି ଅଛି ତ ବହୁତ ଦୂରରେ ଆଉ ଗୋଟେ ଘର, ବହୁତ ଦୂରରେ ଆଉ ଗୋଟେ ଘର। କନ୍ଧମାଳର ପିଲା କିଏ ଅଛ ନା କିଏ ନା? ମେ ବି ଓଏସ୍ ବ୍ୟାଚରେ ବହୁତ ସାରା ପିଲା ଥିଲେ। ତୁମମାନଙ୍କ ଭିତରେ କିଏ ଅଛ କନ୍ଧମାଳ ସାଇଡରୁ? ଆଚ୍ଛା, ବହୁତ ବହୁତ ସାରା ପିଲା ଅଛ ତାହେଲେ ଆଉ। ଚାଲ, ତ କନ୍ଧମାଳର ମାନେ ହଁ, କନ୍ଧମାଳରେ କଣ ହୁଏ ନା କମ ଡେନ୍ସିଟି। କମ ଡେନ୍ସିଟି ମାନେ ଅଳ୍ପ ଏରିଆରେ, ବହୁତ ଏରିଆରେ ଅଳ୍ପ ଲୋକ ରହନ୍ତି, ଏଇ ଟାଇପର। କିନ୍ତୁ ସାଧାରଣତଃ ତୁମର ଖୋର୍ଦ୍ଧା ଯାଅ ଦେଖିବ, ଗୋଟିଏ ଛୋଟ ଜାଗାରେ ବହୁତ ଲୋକ ରହୁଥିବେ। ଇଭେନ ଜଗତସିଂହପୁର, ଆମର ଡିଷ୍ଟ୍ରିକ୍ଟ, ମୁଁ ଜଗତସିଂହପୁର କହିଦଉଛି, ଆମର ମଧ୍ୟ ଏଠି ସବୁ ସେଇଆ, ମାନେ ଅଳ୍ପ ଜାଗା କିନ୍ତୁ ବହୁତ ଲୋକ ରହୁଥିବେ, ଅଳ୍ପ ଜାଗା ବହୁତ ଲୋକ ଏଠି ରହୁଥିବେ, ଯାହାକୁ ଆମେ ଡେନ୍ସିଟି ଦୃଷ୍ଟିରୁ ଦେଖିବା। ତାହେଲେ ଆମେ ଦୁଇଟି ନାଁକୁ ମନେ ରଖିବା। ହାଇଏଷ୍ଟ ହଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ରହୁଛି, ସେକେଣ୍ଡ ହଉଛି ବା ଲୋଏଷ୍ଟ ରହୁଛି କି ସେ କନ୍ଧମାଳ, ଯୋଉଟା କି ଡେନ୍ସିଟି। ତ ସାଧାରଣତଃ ଏଇ ତିନୋଟି ପଏଣ୍ଟ ପପୁଲେସନକୁ ନେଇକି ଆସେ। ପପୁଲେସନ ଅଧିକା ସବୁଠାରୁ କୋଉ ଡିଷ୍ଟ୍ରିକ୍ଟରେ ରହୁଛି? ଗଞ୍ଜାମ। ଲୋଏଷ୍ଟ ହଉଛି ତୁମର ଦେବଗଡ଼। ତ ପପୁଲେସନ ରେସିଓ ଆଉ ତୁମମାନଙ୍କର ଡେନ୍ସିଟିକୁ ନେଇ କ୍ୱେଶ୍ଚିନ୍ ଆସେ। ଏବେ ଆସିଲା ସେକ୍ସ ରେସିଓ। ସେକ୍ସ ରେସିଓର ଅର୍ଥ ହଉଛି ପ୍ରତି 1000 ପୁଅରେ ଝିଅମାନଙ୍କର ସଂଖ୍ୟା କେତେ। ଯଦି ଆମେ ଓଡ଼ିଶାର ଦେଖିବା, ଓଡ଼ିଶାର ସେକ୍ସ ରେସିଓ ଦେଖିବା, ଓଡ଼ିଶାରେ ପ୍ରତି 1000 ପୁଅରେ 979 ଜଣ ହଉଛନ୍ତି ଝିଅ। ହାଏଷ୍ଟ ସେକ୍ସ ରେସିଓ ଡିଷ୍ଟ୍ରିକ୍ଟ ଓଡ଼ିଶାରେ କିଏ ସେ? ସେ ହଉଛି କି ସେ ରାୟଗଡ଼ା। ରାୟଗଡ଼ା ସବୁଠାରୁ ହାଏଷ୍ଟ ସେକ୍ସ ରେସିଓ, ଯୋଉଟା କି 1000 ପୁଅରେ 1051 ଜଣ ଝିଅ। ଅଛି ନୟାଗଡ଼ରେ ସବୁଠାରୁ କମ ରେସିଓ, 1000 ପୁଅରେ 915 ହଉଛନ୍ତି ଝିଅ। ଯଦି ନୟାଗଡ଼ରେ କିଏ ଥିବ, ତୁମେ ଲକ୍ଷ୍ୟ କରିଥିବ, ସେମାନେ ମ୍ୟାରେଜ ଟାଇମରେ ପୁଅମାନଙ୍କୁ ଝିଅ ମିଳିବା ଟିକେ କଷ୍ଟ ହେଇଯାଏ, କାରଣ ସେଇ ହାରରେ ଝିଅଙ୍କ ସଂଖ୍ୟା ଟିକେ କମ ଥାଏ। ନୟାଗଡ଼ରେ କିଏ ଅଛ ନା କିଏ ନା? ଚାଲ, ଏବେ ଯିବା ନେକ୍ସଟ ପଏଣ୍ଟ। ଏବେ ଆସିଲା ଲିଟରାସି କଥା। ଲିଟରେସିରେ ଆମେ ଯଦି ଲକ୍ଷ୍ୟ କରିବା, ଦେଖ, ଲିଟରାସି ତ ସାକ୍ଷରତା। ମୋର ଏଇଠି ଗୋଟେ କ୍ୱେଶ୍ଚିନ୍ ହଉଛି ଷ୍ଟୁଡେଣ୍ଟ, ଲିଟରେସି କହିଲେ ଆମେ କାହାକୁ ବୁଝିବା? ଜଣେ ଷ୍ଟୁଡେଣ୍ଟ ବା ଗୋଟେ ପିଲା କେତେ କ୍ଲାସ ପର୍ଯ୍ୟନ୍ତ ପାଠ ପଢିଥିଲେ ଆମେ ତାକୁ ଲିଟରେସି କହିବା? ପ୍ରଥମ class, anganwadi, primary school, matric, +2, 10th, କଣ କେମିତି ଜଣକୁ ଲିଟରେସି କହିବା? କ୍ରାଇଟେରିଆ କଣ?
Any one answer? Signature କରିଥିଲେ ଲିଟରେସି। ଦେନ୍ ଆଉ କାହାର ଆନ୍ସର? ଆଚ୍ଛା, କୌଣସି ବ୍ୟକ୍ତି, କେହି ବି ଜଣେ କୌଣସି ଲାଙ୍ଗୁଏଜରେ ନିଜ ନାଁକୁ ପଢିପାରିବା ସହିତ ଲେଖିପାରୁଥିବେ, ସେୟାକୁ ହିଁ କୁହାଯାଏ ଲିଟରେସି। ଦେଖିବ, ମଝିରେ ଥରେ ମୁଁ ତ ଛୋଟ ଥିଲି, ସେତେବେଳେ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ସନ୍ଧ୍ୟାବେଳା ଟାଇମରେ ଗାଁରେ ଥିବା ବୁଢା ବୁଢୀ ମାନଙ୍କୁ ପାଠ ପଢା ଯାଉଥିଲା, ତାଙ୍କ ନାଁ ଲେଖିବା ଏସବୁ ଜିନିଷ ଯାଉଥିଲା। କାହିଁକି ନା ଆଟଲିଷ୍ଟ ଜଣେ ତ ଲିଟରେସି ମାନେ ସିଗ୍ନେଚର କରୁଛି, ତାର ତ ଲିଟରେସି ରେଟଟା ହାଇ ରହିବ ବୋଲି। ଓକେ, ଯଦି ଆମେ ଓଡ଼ିଶାର ଲିଟରେସି ରେଟ୍ କଥା ଦେଖିବା ଯେ ଓଡ଼ିଶାର ଲିଟରେସି ରେଟ୍ ହେଉଛି 72.87%। ଓକେ, ତ ଆମେ ବାକି ଆଉ କିଛି ଜିନିଷ ରଖିବାର ଆବଶ୍ୟକତା ନାହିଁ, କିନ୍ତୁ ଆମ ମନେ ରଖିବା କେଉଁ ଜିଲ୍ଲା ସବୁଠାରୁ ହାଏଷ୍ଟ ଲିଟରେସି ରେଟ୍। ଦେଖ, ସାଧାରଣତଃ ହାଏଷ୍ଟ ଲିଟରେସି ରେଟ୍ରେ ଖୋର୍ଦ୍ଧା ଆସେ, ତାପରେ ପରେ ଜଗତସିଂହପୁର ଆସେ। ପ୍ରାୟତଃ ଖୋର୍ଦ୍ଧା ଜଗତସିଂହପୁର 19-20ରେ ଡିଫରେଣ୍ଟ ଆସେ। ମେ ବି ଯଦି ଏ ସେନ୍ସସରେ ଖୋର୍ଦ୍ଧା ଆଗରେ ଅଛି, ଆର ସେନ୍ସସରେ ଜଗତସିଂହପୁର, ଆର ସେନ୍ସସରେ ଜଗତସିଂହପୁର ଅଛି, ଆଉ ଗୋଟେ ସେନ୍ସସରେ ପଳେଇ ଆସିବ ଖୋର୍ଦ୍ଧା। ତ ଏଇଭଳି ଚାଲେ। କିନ୍ତୁ ବର୍ତ୍ତମାନ ଲାଷ୍ଟ 2011 ସେନ୍ସସ୍ ଅନୁଯାୟୀ ଖୋର୍ଦ୍ଧା ଅଛି ଫାଷ୍ଟ। ଆଉ ସବା ଲାଷ୍ଟ ବା ସବୁଠାରୁ କମ ଲିଟରାସି ହଉଛି କି ସେ ନବରଙ୍ଗପୁର। ସବୁଠାରୁ କମ ଲିଟରାସି ହଉଛି କି ସେ ନବରଙ୍ଗପୁର, ମାନେ ଯିଏକି 50% below, 50% below literacy rate. Okay, ଆମେ ଏ ଦିଟା ଡିଷ୍ଟ୍ରିକ୍ଟର ନାମ ମନେ ରଖିବା। ପରସେଣ୍ଟେଜ ମନେ ରଖିଲେ ଚଳିବ, କାହିଁକି ନା ପରସେଣ୍ଟେଜଟା ଏତେ ଇମ୍ପୋର୍ଟାଣ୍ଟ ନଥାଏ। ଚାଲ, ଏବେ ଯିବା ନେକ୍ସଟ ପଏଣ୍ଟ। ଚାଇଲ୍ଡ ପପୁଲେସନ ଅଫ ଓଡ଼ିଶା। ତ ଖାଲି ମନେ ରଖିବା, ହାଏଷ୍ଟ ହଉଛି ଗଞ୍ଜାମ, ଆଉ ଏତେ ଦରକାର ନାହିଁ। ରୁରାଲ ପପୁଲେସନ ଅଫ ଓଡ଼ିଶା। ଆଚ୍ଛା, ରୁରାଲ ପପୁଲେସନ ଯଦି ଆମେ ଲକ୍ଷ୍ୟ କରିବା, ସବୁଠାରୁ ହାଏଷ୍ଟ ରୁରାଲ ପପୁଲେସନ କୋଉଠି ରହୁଛନ୍ତି? ହାଏଷ୍ଟ ରୁରାଲ ପପୁଲେସନ ବୌଦ୍ଧ ରହୁଛି, ତାପରେ ସବୁଠାରୁ କମ ହଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଏଥିପାଇଁ କମ ଆସୁଛି ପିଲେ ଯେ ଖୋର୍ଦ୍ଧାର ଅଣ୍ଡର ଭୁବନେଶ୍ୱର ଆସୁଛି। ଭୁବନେଶ୍ୱରରେ ଆଉ କୋଉଠି ରୁରାଲ ଆସୁଛି କି? ତ ସେଇଟା ସେଥିପାଇଁ। ତାପରେ ଆସିଲା ଅର୍ବାନ ପପୁଲେସନ। ଅର୍ବାନ ପପୁଲେସନ ଯଦି ଆମେ ଲକ୍ଷ୍ୟ କରିବା ପିଲେ, ସବୁଠୁ ଅଧିକ ଅର୍ବାନ ପପୁଲେସନ ହଉଛି କିଏ ସେ ଖୋର୍ଦ୍ଧା, କମ ହଉଛି ବୌଦ୍ଧ। ଯୋଉଟା କି ତମେ ଡାଟା ଟିକେ ମନେ ରଖିବ, ଯୋଉଟା କି ଏ ଡାଟା ଏତେ କ୍ୱେଶ୍ଚିନ୍ ବି ଆସେ ନା ତୁମର ଆକୁ ନେଇକିରି, କାହାକୁ ନା ରୁରାଲ ଆଉ ଅର୍ବାନକୁ ନେଇକିରି। ଖାଲି ପ୍ରଥମ ସବୁଠୁ ଅଧିକ ରୁରାଲ ପପୁଲେସନ ହଉଛି ବୌଦ୍ଧ, କମ ହଉଛି ଖୋର୍ଦ୍ଧା, ଏଟା ଖାଲି ମନେ ରଖିବ। ଅର୍ବାନ ହଉଛି, ଅର୍ବାନ ହେଲେ ଓଲଟେଇ ଦବ, ଆଉ ରୁରାଲର ଓଲଟାଟା ହଉଛି ଅର୍ବାନ ହବ। ଆଉ ଅର୍ବାନର ସବୁଠୁ ଅଧିକ ହଉଛି ଖୋର୍ଦ୍ଧା, କମ ହଉଛି ବୌଦ୍ଧ, ଆଉ ଏଥିରେ କିଛି ନାହିଁ। ଦେଖ, ତାପରେ ଆସିଲା ସିଡ୍ୟୁଲ ଟ୍ରାଇବ ପପୁଲେସନ ଆଉ ସିଡ୍ୟୁଲ୍ଡ କାଷ୍ଟ ପପୁଲେସନ, ଯୋଉଟା କି ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ ପଢେଇ ସାରିଛି, ଯୋଉଟା କି ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ ପଢେଇ ସାରିଛି। ତ ଇଏ ଥିଲା ତୁମମାନଙ୍କର ଆଜିର ଜୋଗ୍ରାଫି କ୍ଲାସର ଫାଷ୍ଟ କ୍ଲାସ। ତା ଅର୍ଥ ଆମେ ସବୁଦିନ ଛୋଟ ଛୋଟ ପଏଣ୍ଟକୁ ବେସ୍ କରି 10ରୁ 12ଟି କ୍ଲାସ ଭିତରେ ଜୋଗ୍ରାଫିକୁ ସାରିବା। ଅଲମୋଷ୍ଟ ଓଡ଼ିଶାର ସମ୍ପୂର୍ଣ୍ଣ ଜିନିଷ ସରିବା ପାଇଁ ଆମକୁ 40ରୁ 50ଟା କ୍ଲାସର ଆବଶ୍ୟକ ହବ, ଯୋଉଥିରେ ଆମେ ଓଡ଼ିଶାର ହିଷ୍ଟ୍ରି ପଢିବା, ଓଡ଼ିଶାର ଇକୋନୋମି ପଢିବା, ଓଡ଼ିଶାର ଷ୍ଟାଟିକ ପଢିବା, ଓଡ଼ିଶାର ଜୋଗ୍ରାଫି, ଓଡ଼ିଶାର art and culture। Art and culture ତ କିଛି ମୁଁ ପଢେଇ ଦେଇଛି। ତ ଏଇ ଯୋଉ କ୍ଲାସ ଆମେ କଲେ, ଆର ସମ୍ପୂର୍ଣ୍ଣ ରେକର୍ଡିଂ କ୍ଲାସ ଆଉ ପିଡିଏଫ ଯୋଉମାନେ ପ୍ରି ପ୍ଲସ୍ ମେନ୍ ବ୍ୟାଚରେ ଜଏନ୍ କରିଛ, ସେଇଠି ଆଭେଲେବୁଲ ହେଇଯିବ ୱିଥ୍ ପିଡିଏଫ ସହିତ। ପ୍ଲେ ଷ୍ଟୋରକୁ ଯିବ, ଡାଉନଲୋଡ କରିବ ଆଦିତ୍ୟ ଏକାଡେମୀ ଆପ୍ଲିକେସନ। ତ thank you student. ଆଉ କାହାର କିଛି ଡାଉଟ୍ ଅଛି? No doubt? ଆଚ୍ଛା, ଆଜି ଏଟା ରେକର୍ଡିଂ ଆଉ ପିଡିଏଫ ଅପଲୋଡ କରିବି। ତମ କାମ ହଉଛି ଗୋଟିଏ ଦିନରେ ନୋଟ କମ୍ପ୍ଲିଟ କରିବ।